ଏ ମୂଷା ଖାଇବାନି ପଡ଼ିଯାଇଛି ଆଉ।
ଆପଣମାନେ ଦେଖିପାରୁଥିବେ।
ଆରେ ଅଛନ୍ତି ଚନ୍ଦ୍ରପଡ଼ା।
ଏଇଟା କେତେ ଗଭୀର କୂଅଟା?
ନାଇଁ, ଗଭୀର ନୁହେଁ।
ଏତିକି ପାଣି ହବ।
ଏତିକି ପାଣି ଜମା ହାତେ।
ଜଙ୍ଘେ ପାଣି ହବ।
ପାଣି ଭିତରେ ଆସିକି ପଡ଼ିଛି ଆପଣ।
ବିଷୟରେ କ'ଣ ଇଏ ସାପ ଯାହାକୁ କାମୁଡ଼ିବା ହୁଏ ତା ଜୀବନ ରହିବନି। ସେଇ ସଫା ସବୁ ହାଡ଼ ଗୋଡ଼ ସବୁ ମିଳିଯିବ, କିଛି ରହିବନି। ଇଏ ଭଳିଆ ତମକୁ ଏ ବିଦ୍ୟା ଭଗବାନ ଦେଇଛନ୍ତି ତମକୁ।
ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ସାଉଣ୍ଡ କରୁଛି ସେ ଗାଡ଼ିରୁ ବାହାରୁ ବାହାରୁ। ତ ଇଏ ଚନ୍ଦନ ବୋଡ଼ାର ସାଉଣ୍ଡ, ରାଗିଗଲେ ଏମିତି ସାଉଣ୍ଡ କରେ। ବ୍ୟୁଟିଫୁଲ୍। 20 କିଲୋମିଟର। ତ ଆପଣ ଦେଖିବା ତ ପୁରା ବିଲ ଭିତରେ 1 କିଲୋମିଟର ଚାଲି ଚାଲି ଆସିଲି, ଗୋଟେ ସାପଟେ ଦେଖିଛନ୍ତି ଭାଇମାନେ, କୂଅ ଭିତରେ ପଡ଼ିଛି, ତାକୁ ଉଦ୍ଧାର କରିବାକୁ ଆସିଛୁ। ବର୍ତ୍ତମାନ ଶୀତ ଦିନ, ପୁଣି କୂଅ ଭିତରେ ପଡ଼ିଛି, ପାଣି ଭିତରେ, ତା ନ ବାହାରି ଗଲେ ସେ ମରିଯିବ।
ଯେତିକି କୂଅରେ ପାଣି ନେବ ସବୁ ଦବ, ସବୁ ଗୋଟେ ଗୋଟେ ପଇସା 500 ଟଙ୍କା।
ଏଟା ଗୋଟେ କୂଅ ପ୍ୟାକ୍ ହେଇଯାଇଛି ଭଲ। ଆଉ ଗୋଟେ କୂଅ ଭିତରେ ପାଣି ଥିଲା, ପଡ଼ିଛି ସାପଟା। ଆଉ ଦେଖିବା ଭାଇମାନେ, କୋଉ ସାପ ପାଖେଇ ଯିବ।
କି ସୁସୁଗାର ମାରୁଛି।
ଦେଖିବା, ପାଖେଇ ଯିବ ଭାଇମାନେ। ଏ
ଆଇ ଚନ୍ଦ୍ରପଡ଼ା।
ଏ ମୂଷା ଖାଇବାନି ପଡ଼ିଯାଇଛି ଆଉ।
ଆପଣମାନେ ଦେଖିପାରୁଥିବେ।
ଆରେ ଅଛନ୍ତି ଚନ୍ଦ୍ରପଡ଼ା।
ଏଇଟା କେତେ ଗଭୀର କୂଅଟା?
ନାଇଁ, ଗଭୀର ନୁହେଁ।
ଏତିକି ପାଣି ହବ।
ଏତିକି ପାଣି ଜମା ହାତେ।
ଜଙ୍ଘେ ପାଣି ହବ।
ପାଣି ଭିତରେ ଆସିକି ପଡ଼ିଛି, ଆପଣ ଦେଖିବେ ସାପଟା ଏଇଠି। ତ କେତେବେଳୁ ପଡ଼ିଲାଣି? କେତେବେଳୁ ଦେଖିଲ ଆପଣମାନେ କେତେବେଳୁ?
ଆମେ ଦେଖିଲୁ ପୁରା ଏଇନୁ 2ଟା ବେଳେ।
ଆଉ 2ଟା ବେଳେ କଲ୍ କଲନି?
ଆଉ 2ଟା ବେଳକୁ ଦେଖିଲୁ, ବର୍ତ୍ତମାନ ଦେଖିକି ଘରକୁ ଦୌଡ଼ି ଗଲୁ। ଆମର ଏଇଠି ଗୋଟେ ଗଛ ଗୁରୁ ଲୋକ ହାଣିକି ନେଇଗଲେ ଯେ ବର୍ତ୍ତମାନ ସିଆଡ଼େ ଟିକେ ଦୌଡ଼ିଲି। ମୁଁ କହିଲି ନମ୍ବର କେତେ ଲୋକଙ୍କୁ ଗୋଟେ ଯୋଗାଡ଼ କରିଛି।
ଏ ମାଳି ସାଇକରେ ଆଙ୍କ ନମ୍ବର ପ୍ରବଳ ଅଛି।
ହଁ ଯେ ଆମେ ତ ଜାଣିନେ।
ଆଉ ପ୍ରଭୁ ଦେଖିବା ଆମେ ଜିନିଷଟା।
ଏଇଟା କମ ପାଣି ମ ଜମା ଚାଖଣ୍ଡେ ଖଣ୍ଡେ ଥାଉ।
ନା।
ଟେକିକି ଆଣିବ ଆରେ।
ଏଇ ବାଉଁଶରେ ଟେକିକି ଆଣିଥିଲୁ।
ଏଇଟା ଆଣିଥିଲା, ଆଙ୍କୁଡ଼ିଟେ ହେଇଥାନ୍ତା। କାହା ଫୋନ୍ କର, ଆଙ୍କୁଡ଼ିଟା ଧରିକି ଆସିବ, ନହେଲେ ଏଇଟା ପାଇବନି ବୋଧେ। କାହା ଗୋଟେ ଫୋନ୍ କରି କୁହ ଆଙ୍କୁଡ଼ିଟା ଧରିକି ଆସିବ।
ହତିଆର ପତ୍ର ରଖିଛନ୍ତି ଆଉ।
ପାଇବନି ଏଇଟା।
ପାଇବ ପାଇବ।
ନହେଲେ ହଁ, ଏମିତି ହେଲେ ଯ ପାଇବ ପାଇବ ଆଉ।
ପାଇବନି କି କହିଲା?
ପାଇବ ଯେ, କିନ୍ତୁ ଏଠି ସବୁ ଆସିବ।
ହଁ, ତା ଏଠିକି ଲାଗିଗଲେ ସିଏ।
ଆପଣ ଦେଖିପାରୁଥିବେ ପୁରା।
ଜଣା ପଡୁନି। ଜଣା ପଡୁନି ତା ମଝିକି ସେ ନଗେଇ ଭିଡି ଆଣିବା କହୁଛନ୍ତି।
ହଁ।
ବୁଡି ପଡୁଛି।
ରହ, ବ୍ୟସ୍ତ ହବାର ବାହାରିବ।
ଦେଖିବ ଏଇନୁ ଗୋଟେ କଣିକାରେ।
ବୁଡ଼ି ପଇଲା।
ଏଇଠି ଏଇ ତମରି ପାଖରେ।
ଏଇଠି ଏଇଟା ମୁଣ୍ଡଟା।
ଚନ୍ଦନ ବୋଡ଼ା ସାପ କୁଆଡ଼େ ବୁଡ଼ିବ?
ଏଇ ଅଧାରେ ଦେଖିବ, ହେଇଠି ଦେଖ।
ଉଠି ଯା, ଉଠି ଯା, ଫୋପାଡ଼ି।
ଆପଣ ଦେଖିପାରୁଥିବେ ଚନ୍ଦନ ବୋଡ଼ା ସାପ, ଯିଏକି ଇଂଲିଶରେ କହନ୍ତି ରସଲ ଭାଇପର।
ରାତି ବାଘ ସେ ପଳେଇବ।
ତ ସେ ଖାଦ୍ୟ ଚକର ହଉ କୋଉ ଚକରରେ ଆସିକି ପଡ଼ି ଯାଇଥାଇପାରେ।
ସେ ରାତି ବାଘ।
ପାଖରେ।
ଆପଣ ଦେଖିପାରୁଥିବେ ସାପଟି କେତେବେଳୁ ପଇଲାଣି ପାଣିରେ, ପୁରା ଇଏ ହେଇକି ଅଛି। ତ ମୁଁ ଯେତିକି ପାଖରେ ଅଛି ସେ ଆରାମସେ ଡେଇଁକି ମୋତେ କାମୁଡ଼ି ଦେବ। ତା ଦୂରେଇକି ରୁହ ଭାଇ, ଆରାମ।
କିଛି ସେ ଡେଇଁ
ପାଖ ନା ତମେ।
କିଛି ସେ ଡେଇଁ କାମୁଡ଼ିବନି।
ତ ଏ ସାପ ଦେଖିପାରୁଥିବେ, ତା କେମିତି ତା ବଡିର ପ୍ୟାଟର୍ନକୁ ଦେଖିପାରୁଥିବେ, ପୁରା ଚକା ଚକା ହେଇକି ଯାଇଛି ଲାଞ୍ଜ ପର୍ଯ୍ୟନ୍ତ। ତ ଜାଣିବ ତା ହେଉଛି ଚନ୍ଦନ ବୋଡ଼ା, ଇଂଲିଶରେ ରସଲ ଭାଇପର ସାପ। ତ ପୁରା ଖତରନାକ ସାପ। ଦ ଦ।
ମୁଁ ଗୋଟେ ଖ୍ୟାମଖାଲ ତମକୁ ଲାଗିଛି।
ତ କେତେବେଳୁ ପଇଲାଣି, ତଥାପି ଏ ବିଚକ୍ଷଣ ସାପ, ପୁରା କରେଣ୍ଟ ଭଳିଆ ଆଟାକ୍ କରିବ।
କରେଣ୍ଟ ଭଳିଆ ଆଟାକ କରିବ ଯେ ଅନ୍ଧାରେ ସେ କରିବ।
ହୁଁ।
ସେ ଆଲୁଅରେ ସେ କରିବ।
ଭାଇଙ୍କ କହିବା କଥା ଦେଖିପାରିବନି।
ମଉସା ଦେଖିବା। ଦେଖିବା।
ସବୁ ସାପ ଦେଖିପାରେ, ଦିନ ହଉ ରାତି ହଉ, ସବୁ ସାପ ଦେଖିପାରିବେ, ତାକୁ ଭଗବାନ ଆଖି ଦେଇଛନ୍ତି।
ଦେଖୁଛି।
ଇଏ କେବଳ ରାତ୍ରି ଚୋର, ମାନେ ରାତିରେ ଆକ୍ଟିଭ ହୁଅନ୍ତି, ମାନେ ଖାଦ୍ୟ ଶିକାର କରିବାକୁ ରାତିରେ ହିଁ ବାହାରନ୍ତି, କାରଣ ଦିନ ବେଳେ ଲୋକ ଫୋକ ସବୁଆଡ଼େ ଥାଆନ୍ତି, ରାତିରେ ସୁନସାନ ହେଇଯାଏ, ସେ ସାପ ବାହାରନ୍ତି। ତ ଏଇଟା ଖାଦ୍ୟ ଚକରୁ କୋଉ ଚକରେ ଆସି କୂଅ ଭିତରେ ପଡ଼ିଯାଇଛି। ତ ଭାଗ୍ୟ ଭଲ, ଦେଖିଦେଇଛନ୍ତି ଭାଇମାନେ ଆମର।
ଆରେ, ତୁ କାହିଁ ଯାଉ ତା ପାଖକୁ? ପକା ହଉଛି।
କଣ?
ଗାଲୁଆଟା ନିହାତି ନା ଆଉ ତୁ
କଣ ହବ, ଛାଡ଼ିଯିବ କାଳେ କି, ଦୂରେଇକି ରୁହ।
ଧରୁନୁ ତ ତାକୁ।
ଧରିପାରିବିନି।
କଣ ଜାଣିଛ ତମେ?
ତାକୁ କିଏ ଡାକୁଥିଲୁ? ତୁ ତା ପାଖରେ ଥିଲୁ।
ଖାମଖିଆଲି ଭାବୁଛନ୍ତି ଆଉ।
ନା, ବିଷ ତ ଆଉ।
ବିଷାକ୍ତ ସାପଟା।
କାହା ଗୁରେ ତୁ ଭୟ
ସାଉଣ୍ଡ କରୁଛି ତ ଏଇନ୍ଦେ ଚନ୍ଦନ ବୋଡ଼ା ଏଇନ୍ଦେ ପ୍ରେସର କୁକର ଭଳିଆ ସାଉଣ୍ଡ କରିବ, ଟିକେ ବାଗେଇକି ଥା। ଗୋଟେ ନଦୀ ଭିତରେ ପଶି ପଶି ଯାଉଛି।
ଦେଖ କେତେ ସାହସ।
ସାହସ ନଥିଲେ ସାପ ଧରିବ କି?
ରେସ୍ ବନେଇଲାନି, ଆଟାକ୍ କରିବ।
ଆଉ ଯିଏ ଜାଣିଛି ଯୋଉ ବିଦ୍ୟାର, ଆଉ ତୁ ଖିଅର କରୁଛୁ ଜାଣିଛୁ, ତୁ ଖିଅର କରିବା ବିଦ୍ୟା କେମିତି ସେମିତି ଏମିତି ବିଦ୍ୟା ହଉଛି ଜାଣିଛୁ?
ରେସ୍ ବନେଇକି ଅଛି। ସାଉଣ୍ଡ କାଢ, ଆମେ ଟିକେ ଶୁଣିବୁ।
ସୁସ୍କାର ଅଛି ଏମିତି ବିଦ୍ୟା।
ଇଆଡ଼େ ଗାତ ଗୁଡାକ ପଶିଯିବ, ଭିଡ଼ି ଦିଅ।
ସିଏ ଆଣିକି ତାକୁ ଆୟତ୍ତ କରିକି ରଖିବେ।
ବାହାରକୁ।
ହୁଁ, ସିଏ ଜାଣିଛନ୍ତି ତାର କାମ।
ଗାତ ଫାତ ଅଛି।
ଆଲୋ ବୋପା।
ବାବାର କେଡ଼େ ଗୋଟେ ହେଇଛି ଦେଖି।
ଲୋ ବୋପା।
ଖାଇଲା ପିଲା ଘର ଚନ୍ଦନ ବୋଡ଼ା।
ହେଲା ବୋପା, ହେଲା କାମ ସଫା ସଫା ସାଗେ।
4 ଫୁଟ 5 ଫୁଟ ଉପରେ।
ଏ ବୋପା, ସେ ଉଠୁଛି କେମିତି ଦେଖେ।
ଅନୁଭବ ହେଲେ।
ରହ ରହ, ଏତେ କଲ କଲ ହନି ଏ ବୋପା।
ହାଲିଆ ଯାଇଛି, ନହେଲେ ପାଣି ପିଆଇ ନଥାନ୍ତା।
ଚାପିକି।
ଯଦି ଆଉ କେତେ ସମୟ ପାଣିରେ ପଡ଼ିଥାନ୍ତା, ତାହେଲେ ମରିଯାଇଥାନ୍ତା ଥଣ୍ଡା।
ମରିଯାଇଥାନ୍ତା, ମରିଯାଇଥାନ୍ତା।
ରାତିରେ ମରିଯାଇଥାନ୍ତା, କାରଣ ସାପ
ଇଏ ତାର ବେହୋସ ମାନେ
ଥଣ୍ଡା ଜମାରୁ ସମ୍ଭାଳି ପାରିବେନି ସାପ।
ଭିତରକୁ ଚାଲିଲା ଭିତରକୁ। ଏ ବୋପା ମା।
ବେଶୀ ପଡ଼ିଯାଇଛି।
ଧନ୍ୟବାଦ ତମ ଦି ଜଣଙ୍କୁ ପ୍ରଭୁ।
ଝାରି, ଝାରି, ଝାରି।
ଜଗନ୍ନାଥ ପ୍ରଭୁ ତମର ମଙ୍ଗଳ କରନ୍ତୁ। ଧନ୍ୟବାଦ ତମ ବାପା, ତମକୁ, ତମ ସାହସକୁ ତମକୁ ଧନ୍ୟବାଦ। ତମ ହେଉଛି ସାହସକୁ ତମକୁ ଧନ୍ୟବାଦ, ଏଇଭଳିଆ ସାପକୁ ଧରିଛ।
ହୁଁ, ମତେ ଟିକେ କହିଦେଲେ କଣ ସାପ ବିଷୟରେ ଟିକେ କହିଦେଲ।
ସାପ ହେଉଛି ବିଷୟରେ କ'ଣ, ଇଏ ସାପ ଯାହାକୁ କାମୁଡ଼ିବା ହୁଏ ତା ଜୀବନ ରହିବନି। ସେଇ ସଫା ସବୁ ହାଡ଼ ଗୋଡ଼ ସବୁ ମିଳିଯିବ, କିଛି ରହିବନି। ଇଏ ଭଳିଆ ତମକୁ ଏ ବିଦ୍ୟା ଭଗବାନ ଦେଇଛନ୍ତି ତମକୁ।
ମଉସା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବଳରାମ।
ତମ ଘର କୋଉଠି?
ଏଇଠି ଗୋପୀନାଥପୁର ଉପର ସେଇ। 1 ନମ୍ବର ହେଉଛି ୱାର୍ଡ଼।
ହଁ, ତମ ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ କଟକ।
ହଁ, ଆଉ ସାପଟା କେମିତି କ'ଣ ଦେଖିଥିଲ?
ସାପ ଦେଖୁଛ ଭାଇ, ସାପ ଇଏ ଯାହାକୁ ମାରିବ ବଞ୍ଚି ହଉଛି ବନି।
କେମିତି ପଇଲା, କେତେବେଳେ ପଶିଲେଣି?
ପଶିଲାଣି ଦିନ 3ଟା ହଉଛି 4ଟା ବେଳୁ।
ତାପରେ ଦେଖିକି ଜଣେଇଲେ ରେସ୍କ୍ୟୁ ବାଲାକୁ ଆଉ?
ହଁ।
ରେସ୍କ୍ୟୁ ବାଲା କ'ଣ କହିଲେ?
କହିଲେ ଯାଉଛୁ।
ଯାଉଛୁ।
ତ ଆପଣ ଦେଖିଲେ ସାପଟିକି ବ୍ୟାଗ ଭିତରେ ଆରାମସେ ପୁରେଇ ଦିଆହେଇଛି।
ଚାରିପାଖ ବାଡ଼େଇ ଦେଲେ ସବୁ
ତ ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବୁ, ଜଙ୍ଗଲ ଜାଗା ଦେଖିକି, ସେ ଯେମିତି ମଣିଷ ପାଖକୁ ଆଉ ନ ଆସିବ।
ଧନଲ ଏତିକି ମୁଁ ଭଗବାନ ଦେଇଛନ୍ତି ଏଇଭଳିଆ ବିଦ୍ୟା।
ଆମର ଭିଡ଼ିଓ ବନେଇବାର ଏ ଭିଡ଼ିଓ ବନେଇବାର ଏକମାତ୍ର କାରଣ ହେଉଛି ଆପଣମାନେ ମାନେ ଭିଡ଼ିଓ ଦେଖି ସଚେତନ ହୁଅନ୍ତୁ, ସାପ ବିଷୟରେ ଜାଣନ୍ତୁ, କେଉଁ ସାପ ବିଷାକ୍ତ, ବିଷହୀନ, ସେ ବିଷୟରେ ଜାଣନ୍ତୁ।
ଭଗବାନ ପ୍ରଭୁ ତମକୁ ଭଗବାନ ପ୍ରଭୁ।
ଆଉ ସାପ ଯେତେବେଳେ କାମୁଡ଼ୁଛି କ'ଣ କରିବ? ସାପ କାମୁଡ଼ିଲେ, ଏଇ ସାପ ଯେଉଁଠି କାମୁଡ଼ିବ ସେ ଜାଗାଟା ପୁରା ପଚି ସଢ଼ିଯିବ, ହାଡ଼ ସହିତ ମିଳେଇଦେବ। ଯଦି ବେଶୀ ଡେରି କରୁଛନ୍ତି, କିଡ଼ନୀ ଲିଭର ଖରାପ କରିଦେବ। ତ ତେଣୁକରି ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାରେଡ଼ି ଆଦୌ ପଡ଼ିବେନି। ସେଥିପାଇଁ ଆମେ ଭିଡ଼ିଓ କରୁଛୁ। ଲୋକମାନଙ୍କ ପାଖରେ ମାନେ ଯେତେ ସେୟାର କରିପାରିବ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ଲୋକମାନେ ସଚେତନ ହୁଅନ୍ତୁ। ତ ଚାଲନ୍ତୁ, ତାକୁ ନେଇକି ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା। ଆସନ୍ତୁ। ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ସାଉଣ୍ଡ କରୁଛି ସେ ଗାଡ଼ିରୁ ବାହାରୁ ବାହାରୁ। ତ ଇଏ ଚନ୍ଦନ ବୋଡ଼ାର ସାଉଣ୍ଡ, ରାଗିଗଲେ ଏମିତି ସାଉଣ୍ଡ କରେ। ବାପରେ, ବ୍ୟୁଟିଫୁଲ୍। ଆପଣ ଦେଖିପାରୁଥିବେ, ଶୁଣିପାରୁଥିବେ ଭିତରୁ କେନ୍ତା ସାଉଣ୍ଡ ହେଉଛି। ଆସ ଆସ, ତାକୁ ଛାଡ଼ି ଆସ, ରାଗିକି ନିଆଁ ହେଲେଣି। ହଁ, ଆପଣମାନେ ଦେଖିପାରୁଥିବେ ଗୋଟେ ବଢ଼ିଆ ଜାଗାରେ, ଏଇଟା ପୁରା ଜଙ୍ଗଲ ଜାଗାରେ ଆସିକି ପହଞ୍ଚି ଯାଇଛୁ ଚନ୍ଦନ ବୋଡ଼ା ଟିକେ ନେଇକି। ତ ସେ ଯେଉଁ ଜାଗାରେ ପଡ଼ିଥିଲା, ଆମ ଗୋପୀନାଥପୁର ଉପର ସାହି, ବଳରାମ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଉପର ସାହି ଗୋଟେ ଗହୀର ଭିତରେ ଯାଇକି ପଡ଼ିଥିଲା, ଗୋଟେ କୂଅ ଭିତରେ। ତ ଦିନବେଳୁ ପଡ଼ିଲାନି ସେ, ଏବେ ଆମ ନମ୍ବର ପାଇ ଆମକୁ କଲ୍ କରିଥିଲା, ଆମେ ଯାଇକି ସାପଟିକୁ ଆରାମସେ ରେସ୍କ୍ୟୁ କଲୁ। ଆପଣ ଦେଖିଲେ ତ କୂଅ ଭିତରେ ପଡ଼ିଥିଲା, ପାଣିରେ ପଡ଼ିଥିଲା କେତେବେଳୁ। ସେ ରାଗିକି କେମିତି ହେଉଛି ଆପଣମାନେ ସାଉଣ୍ଡ ଖାଲି ଶୁଣିପାରୁଥିବେ। ଚନ୍ଦନ ବୋଡ଼ା ଏଇଭଳିଆ ସାଉଣ୍ଡ କରିବ।
ଯେତେବେଳେ ବିପଦ ଅନୁଭବ ହେବ, ସେଇ ପ୍ରକାର ପୁରା ପ୍ରେସର କୁକର ଭଳିଆ ସାଉଣ୍ଡ ବାହାର କରେ। ତ ସେଠି ସେ ଶାନ୍ତ ଥିଲା। ପାଣିରେ ବହୁତ ସମୟ ହେଲା ପାଣିରେ ପଡ଼ିଥିବାରୁ ଟିକେ ଶାନ୍ତ ଥିଲା ସାପଟି, ତାକୁ ଆରାମସେ ରେସ୍କ୍ୟୁ ହେଇଗଲା। ତ ଆପଣମାନେ ସେଠି ଦେଖିଲେ ଜଣେ ମଉସା ଥିଲେ, ମଉସା ନିଶାରେ ଅଛନ୍ତି ବୋଧେ। ତ ଯେତେ ମନା କଲେ ପାଖକୁ ଖାଲି ଧାଇଁ ଯାଉଥିଲେ ସାପ ପାଖକୁ ଧରିବାକୁ। ତ ଏମିତି ବି ସବୁ ଜାଗାରେ ଜଣେ ଜଣେ ମିଳନ୍ତି ଆମକୁ, ନିଶା ଶକ୍ତ ଖାଇକି ଥାଆନ୍ତି, ଯେତେ ବୁଝେଇଲେ ବି ବୁଝିବେନି, ଖାଲି ଗଜ ଗଜ ହୁଅନ୍ତି। ତ ଏଇଟା ଚନ୍ଦନ ବୋଡ଼ା ସାପ, ରସଲ ଭାଇପର, ଆମ ଏସିଆର ସବୁଠୁ ଖତରନାକ ସାପ ଇଏ। କେଉଁ ଭଳିଆ ୱାର୍ଣ୍ଣିଂ ଦେଉଛି ସିଏ ଆପଣ ଶୁଣିପାରୁଥିବେ ସାଉଣ୍ଡରୁ, ଆପଣ ଜାଣିଦେବେ। ଦଣ୍ଡ ଅଛି କି ତାର ଇଏରେ? ତ ତାକୁ ଏଠି ରିଲିଜ୍ କରିଦେବା। ତ ହିମୋଟକ୍ସିକ୍ ଭେନମ୍ ଆ ଭିତରେ ଅଛି, ତା ବିଷ ପୁରା ହିମୋଟକ୍ସିକ୍, ପୁରା ଗ୍ୟାଙ୍ଗ୍ରିନ୍ କରିଦେବ ଇଏ। ଯେଉଁ ଜାଗାକୁ କାମୁଡ଼ି ସେ ଜାଗାଟା ପୁରା ପଚି ସଢ଼ିଯିବ। ସେଥିପାଇଁ ଇଏ ବହୁତ ଖତରନାକ ବିଷ ଆ ଦେହରେ। ଯା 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 ଯା, ସାଉଣ୍ଡ ଅଳ୍ପ କର, ଯା ହାରି। ଆରେ ନିଶ୍ୱାସ ନେଉଛି ସିଏ। ଯା ସିଆଡ଼େ, ଯା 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 ଯା, ହଁ ଯା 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 ଯା, ଯାଆନ୍ତୁ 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 ଆଜ୍ଞା ଯାଆନ୍ତୁ। ଓହୋ, ବାଟ ପାଉନାହାନ୍ତି, ଢାଳିବାକୁ ପଡ଼ିବ। ଯା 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 ଯା। ଆପଣ ଦେଖିପାରୁଥିବେ ସାପଟିକି, ପୁରା 4 ଫୁଟର ହେବ, ମୋଟା ସୋଟା, ଖାଇଲା ପିଲା ଘରର। କିନ୍ତୁ ସିଏ ସାଉଣ୍ଡ କରୁଛି, ଆମେ ପାଖରେ ଠିଆ ହେଇଛୁ ବୋଲି କେନ୍ତା ସାଉଣ୍ଡ କରି କରି ଯାଉଛି। ଆପଣମାନେ ଶୁଣନ୍ତୁ, ଖାଲି ସାଉଣ୍ଡକୁ ଶୁଣନ୍ତୁ ଆପଣମାନେ। ଇଆଡ଼େ ଆସିନି, ସିଆଡ଼େ ଯା। ହଁ ଯା ସିଆଡ଼େ, ଯାହାରି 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 ଯାହାରି, ତୁ ଠିଆ ହେଇକି ଉଠା, ସିଏ ଯାଉ। ଯା ଯା, ପଶିଯା ସେଇ ଜଙ୍ଗଲ ଭିତରକୁ ଯା। ଯା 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 ଯା। ତଥାପି ସେ ସାଉଣ୍ଡ ଛାଡ଼ୁନି, ରାଗିକି ତୁ ଯାଉନୁ ବେଗି ବେଗି, ଛାଡ଼ିକି ଆମେ ଯିବୁ। ଏଇଠି ରହିଲା ବୁଦାଟି। ଯାହାରି ଯାହାରି ଯାହାରି, ହଁ ଯାହାରି, ଭିତରେ ପଶିଲା। ଯା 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 ସିଏ। ତ ଆପଣମାନେ ଦେଖିଲେ, ସାପଟିକୁ ଏଠି ଛାଡ଼ିଦେଲୁ। ସାପଟି ଆରାମସେ ଯାଇ ଯାଇ ପୁରା ଶୁଷ୍କାର ଛାଡ଼ି ରାଗିକି ସଁ ସଁ ହିଁ ଯାଇକି ସେ ନଟେରୀ ଭିତରେ ପଶିଗଲା। ତ ଏମିତି ସାପମାନଙ୍କୁ ବଞ୍ଚେଇ ଯେତେବେଳେ ଛାଡ଼ା ହୁଏ, ଆମକୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ମିଳେ ମନକୁ। ତ ସେ କୂଅ ଭିତରେ ପଡ଼ିଥିଲା, ଯଦି ଭାଇମାନେ କଲ୍ କରିନଥାନ୍ତେ ତ ସାପଟି ମାନେ ଯେଉଁ ଭଳିଆ ଶୀତ ହେଉଛି, ସାପଟି ଏଇ କୂଅ ଭିତରେ ପଡ଼ି ପଡ଼ି ମରିଯାଇଥାନ୍ତା ମୋତେ ଲାଗୁଛି। ତ ଯାହା ହଉ, ସାପଟି ଭଲ ଭାବରେ ରେସ୍କ୍ୟୁ ହେଲା, ଭଗବାନଙ୍କ ଦୟାରୁ କାହାର କିଛି କ୍ଷତି ହେଇନି। ତ ଯେତେବେଳେ ଏଇ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ ଆଉ ସାପମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ସବୁ ଜୀବମାନଙ୍କୁ ବଞ୍ଚେଇବାକୁ କେମିତି ବଞ୍ଚେଇବେ ସେଟା ଚେଷ୍ଟା କରନ୍ତୁ, ମାରିବା ମନୋବୃତ୍ତି ଆଦୌ କାଢ଼ିବେନି। ତ ମୁଁ ରହୁଛି, ପୁଣି ଦେଖା ଗୋଟେ। ସମସ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।